ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ଇଭିନିଂ ବା ଶୁଭ ସନ୍ଧ୍ୟା। ପିଲା ଦେଖ, ଅଷ୍ଟମ ଶ୍ରେଣୀ ବିଜ୍ଞାନର ଆମେ ପ୍ରଥମ ବିଷୟ ଯେଉଁ ରହିଛି ଶସ୍ୟ ଉତ୍ପାଦନ ଏବଂ ପରିଚାଳନା, ସେ ବିଷୟର ଫାର୍ଷ୍ଟ କ୍ଲାସ୍ରେ ଆମେ ମୃତ୍ତିକା ପ୍ରସ୍ତୁତି ପଢ଼ି ସାରିଥିଲେ। ଆଜିଠାରୁ ଆମେ ମଞ୍ଜି ବୁଣା ଠାରୁ ପଢ଼ିବା। ପିଲା, ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କର ଟାଇମ୍ ଟେବୁଲ୍ ଦେଇଦେଇଛି ବା ସମୟ ସାରଣୀ ଯୋଗାଇ ଦେଇଛି, କିନ୍ତୁ ଅଷ୍ଟମ ଏବଂ +2 first year science, +2 first year arts ପିଲାଙ୍କର ବର୍ତ୍ତମାନ ସୁଦ୍ଧା ଦେଇନି। ତାକୁ ମଧ୍ୟ ଯଥାଶୀଘ୍ର ତୁମମାନଙ୍କୁ ପ୍ରଦାନ କରିଦେବି। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କର, ଯାହାଫଳରେ ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲା ଆସ, ସମୟ ନଷ୍ଟ କରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଯେଉଁ ଆମର ରହିଛି କୃଷି ଯେଉଁ ପ୍ରଣାଳୀର, ତାର ଆଜି ସେକେଣ୍ଡ ଇଏକୁ ଯିବା, ଯେଉଁଟାକି ମଞ୍ଜି ବୁଣା, ସେଇଠାରୁ ଆଜି ଆମେ ପଢ଼ିବା। ପିଲା ଦେଖ, ମଞ୍ଜି ବୁଣା ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ପିଲା, ଯେଉଁ ଫସଲ ଉତ୍ପାଦନରେ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ କେଉଁଟା ନା ମଞ୍ଜି ବୁଣା। ପିଲା ଦେଖ, ମଞ୍ଜି ବୁଣିବା ପୂର୍ବରୁ ପ୍ରଥମେ ତୁମକୁ ବାଛିବାକୁ ପଡ଼ିବ ଉନ୍ନତମାନର ବିହନ। ଉନ୍ନତମାନର ବିହନ, ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ଉନ୍ନତମାନର ବିହନ ଅଧିକ ଅମଳକ୍ଷମ। ପିଲା, ଯେତେ ଭଲ ବିହନ ତୁମେ ବୁଣିବ ସେତେ କ'ଣ କରିବ, ସେତେ ଅଧିକା ତୁମେ ଫସଲ ପାଇପାରିବ। ପିଲା ଦେଖ, ତାପରେ ଆମେ ଏଠିକି ଯିବା। ପରିଷ୍କାର, ସୁସ୍ଥ ଓ ଭଲ କିସମର ହୋଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। କୃଷକମାନେ କ'ଣ କରନ୍ତି ନା କେମିତି ଅଳ୍ପ ଜମିରେ ଅଧିକା ଫସଲ ପାଇପାରିବେ ବା ଅଧିକା ଅମଳ ପାଇପାରିବେ, ସେଥିପାଇଁ ସବୁବେଳେ କ'ଣ ହୁଅନ୍ତି, କ'ଣ କରନ୍ତି ନା ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ପିଲା ଦେଖ, ବିହନର ମନୋନୟନ କେମିତି କରିବ? ପିଲା ଦେଖ, ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ ଓ ସେଥିରେ ପାଣି ଢାଳ। କିଛି ସମୟ ପରେ ସେଥିରୁ କେତେ ଗୁଡ଼ିଏ ମଞ୍ଜି ଉପରେ ଭାସିବାକୁ ଲାଗିବ। ତୁମ ମନରେ ପ୍ରଶ୍ନ ଉଠୁଥିବ, କାହିଁକି ମଞ୍ଜି ଭାସିଲା ଓ ଅନ୍ୟ ସବୁ କାହିଁ ବୁଡ଼ିଗଲା? ପିଲା ଦେଖ, ଯେଉଁଗୁଡ଼ିକ ଉପରେ ଭାସୁଛନ୍ତି ସେଗୁଡ଼ିକ କି ପ୍ରକାର ମଞ୍ଜି? ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲା ସେଗୁଡ଼ିକ ଠାରୁ ଭାସୁଥିବା ମଞ୍ଜି ହାଲୁକା ନା ଓଜନିଆ? ଏଇସବୁ ପ୍ରଶ୍ନ ତୁମ ମନରେ ଉଠୁଥିବ। ପିଲା ଦେଖ, ନଷ୍ଟ ହୋଇଯାଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଥାନ୍ତି, ତେଣୁ ସେଗୁଡ଼ିକ ହାଲୁକା। ତେଣୁକରି ଯେଉଁ ମଞ୍ଜି ଗୁଡ଼ିକ ନଷ୍ଟ ହୋଇଯାଆନ୍ତି ସେଗୁଡ଼ିକ ଫମ୍ପା ହୋଇଯାଆନ୍ତି, ତେଣୁ ସେଗୁଡ଼ିକ ହାଲୁକା। ହାଲୁକା ମଞ୍ଜି ଗୁଡ଼ିକ ବା ନଷ୍ଟ ହୋଇଯାଇଥିବା ମଞ୍ଜି ଗୁଡ଼ିକ ପାଣିରେ ଭାସିବାକୁ ଲାଗିବ। ଯେଉଁ ମଞ୍ଜି ଗୁଡ଼ିକ ଉପରେ ଭାସିଲା ସେଇଟା ହେଉଛି କ'ଣ? ନଷ୍ଟ ମଞ୍ଜି, ମାନେ ଭଲ ବିହନ ନୁହେଁ। ଆଉ ଯେଉଁଟା ଜଳରେ ବୁଡ଼ିକିରି ରହିଲା ସେଇଟା ହେଉଛି କ'ଣ? ପ୍ରକୃତ ବିହନ ବା ଅଧିକ ଅମଳକ୍ଷମ ବିହନ। ପିଲା ଦେଖ, ପାରମ୍ପରିକ ଯନ୍ତ୍ର ମଞ୍ଜି ବୁଣିବା ପାଇଁ କେଉଁ ଯନ୍ତ୍ର ସବୁ ଆଗରୁ ବ୍ୟବହାର କରାଯାଉଥିଲା? ପିଲା ଦେଖ, ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଏ। କେଉଁ ସଦୃଶ? କାହାଳି ସଦୃଶ। ପିଲା ମନେ ରଖିବ, କେଉଁ ସଦୃଶ ନା ଗୋଟେ କାହାଳି ସଦୃଶ ଯନ୍ତ୍ର ବ୍ୟବହାର କରାଯାଏ। କାହାଳି ମୁହଁରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରକୁ ପଡ଼ୁଥିଲା। ସେ ଯେଉଁ କାହାଳି ଉପରେ ଥିବ, ତଳେ ଏମିତି ମାଟି ଭିତରୁ ଗୋଟେ ପାଇପ୍ ଯାଇଥିବ, ସେଥିରୁ ଦୁଇ ବା ତିନୋଟି ମଞ୍ଜି ସେ କାହାଳି ଦ୍ୱାରା ଯାଇ, ଯେଉଁ ପାଇପ୍ ଦ୍ୱାରା ଯାଇ ମାଟି ଭିତରେ ପଡ଼ିଥାଏ। କାହାଳି ମୁହଁରେ ଢଳା ହୋଇଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ଏହିପରି ଭାବରେ ମଞ୍ଜି ବୁଣା କାର୍ଯ୍ୟ କରାଯାଉଥିଲା। ଏହିପରି ଭାବରେ କ'ଣ ହେଉଥିଲା? ମଞ୍ଜି ବୁଣା କାର୍ଯ୍ୟ କରାଯାଉଥିଲା। ପିଲା, ପରବର୍ତ୍ତୀ ପୃଷ୍ଠାକୁ ଯିବା। ଦେଖ ପିଲା, ମଞ୍ଜି ବୁଣା ପାଇଁ ବର୍ତ୍ତମାନ କ'ଣ କରାଯାଉଛି ନା ଡ୍ରିଲିଂ ଯନ୍ତ୍ର ବ୍ୟବହାର କରାଯାଉଛି। କ'ଣ ବ୍ୟବହାର କରାଯାଉଛି ପିଲେ? ଡ୍ରିଲିଂ ଯନ୍ତ୍ର ବ୍ୟବହାର କରାଯାଉଛି। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମଞ୍ଜି ବୁଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ପିଲାମାନେ ମନେ ରଖିବ, ମଞ୍ଜି ବୁଣିବା ପାଇଁ କେଉଁ ଯନ୍ତ୍ର? ଡ୍ରିଲିଂ ଯନ୍ତ୍ର ବ୍ୟବହାର କରାଯାଏ। ଏହି ଯନ୍ତ୍ର ଗୁଡ଼ିକ ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼େଇ ହୋଇଯାଏ ଓ ପକ୍ଷୀମାନେ ଏଗୁଡ଼ିକ ଖାଇପାରନ୍ତି ନାହିଁ। ସେ ମଞ୍ଜି ଗୁଡ଼ିକ ଠିକ୍ ଗଭୀରତାରେ ପୋତି ହେବ, ଠିକ୍ ବ୍ୟବଧାନରେ ପୋତି ହେବ। ତାର ମଞ୍ଜି ଗୁଡ଼ିକ ଯେତେବେଳେ ମାଟିରେ ପୋତି ହେଇଯିବ, କ'ଣ କରିବ? ମାଟି ଘୋଡ଼େଇ ଦେବ, ତା ଫଳରେ କି ପକ୍ଷୀ ଗୁଡ଼ିକ ମଞ୍ଜି ଗୁଡ଼ିକ ଖାଇପାରିବେ ନାହିଁ। ପିଲା ଦେଖ, ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତରାଯାଏ। ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ରୁଆ ହୁଏ। କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ ଓ ଫୁଲଚାରା ଆଦି ନର୍ସରୀରେ ଉତରାଯାଇ ପରେ ଲଗାଯାଏ। ପିଲା ଦେଖିଥିବ ଧାନ ଚାଷ କ'ଣ କରାଯାଏ? ପ୍ରଥମେ ଗୋଟେ ଜାଗାରେ ତଳିକୁ ଉତରାଯାଏ, ବହୁତ ଗୁଡ଼ିଏ ଧାନ ଗଛ ଉତରାଯାଏ, ଯେଉଁଟାକି ତଳି କହନ୍ତି। ସେ ତଳି ଗୁଡ଼ିକ ସେଠୁ ପୁନର୍ବାର ଉପଡ଼ା ଯାଇ କ'ଣ କରା ପରେ ଆମେ ତୁମ ଯେଉଁ ବିଲରେ ଯେଉଁଠି ଚାଷ ହେବ ସେଇ ଜାଗାରେ ଯାଇକି ଲଗାଯାଏ। ଦେଖ, ଗହଳି ରଖିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ପିଲା ଦେଖିଥିବ, ଗୋଟାଏ ଜାଗାରେ ପୁଳାଏ ଗଛ ହେଇଗଲେ କ'ଣ ହେବ? କାହାର କେଉଁ ଗଛର ବୃଦ୍ଧି ବା ବିକାଶ ସଠିକ୍ ଭାବରେ ହେଇପାରିବ ନାହିଁ। ତେଣୁକରି ପ୍ରତି ଗଛ ଭିତରେ କ'ଣ ରହିଥିବା ଦରକାର? ସମାନ ପରିମାଣର ବ୍ୟବଧାନ ରହିଥିବା ଦରକାର। ଫଳରେ ଗଛ ଆବଶ୍ୟକ ପରିମାଣ ଜଳ ପାଇପାରିବ, ପୋଷକ ଲବଣ ପାଇପାରିବ। ତେଣୁକରି ପ୍ରତି ଗଛ ଭିତରେ କ'ଣ ରହିଥିବା ସଠିକ୍ ପରିମାଣର ବ୍ୟବଧାନ ଦରକାର।
ଫଳରେ ଗଛ ଉପଯୁକ୍ତ ପରିମାଣରେ ସୂର୍ଯ୍ୟାଲୋକ ସହ ମାଟିରୁ ପୋଷକ ବା ଖାଦ୍ୟ ଜଳ ପାଇପାରିବ। ବେଳେବେଳେ କେତେକ ଗଛକୁ ଉପାଡ଼ି ଘନତା ମଧ୍ୟ କ'ଣ କରାଯାଏ? କମାଇ ଦିଆଯାଏ। ପିଲେ, ପ୍ରଥମେ ଗଲା ମୃତ୍ତିକା ପ୍ରସ୍ତୁତି, ତାପରେ ଗଲା ମଞ୍ଜି ବୁଣା, ତାପରେ କ'ଣ କରିବା ନା ସାର ଓ ଖତ ପ୍ରୟୋଗ କରିବା। କ'ଣ କରିବା? ସାର ଓ ଖତ ପ୍ରୟୋଗ କରିବା। ତୃତୀୟ ପ୍ରଣାଳୀ ଯେଉଁଟା ଆମର ଫସଲର। ଦେଖ ପିଲେ, ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ ତାହାକୁ ଖତ ବା ସାର କୁହାଯାଏ। ପିଲେ, ପ୍ରଥମେ ଖତ ବା ସାର କ'ଣ କୁହାଯାଏ ବୁଝ। ପିଲେ, ମୃତ୍ତିକାରେ ତ ବିଭିନ୍ନ ପ୍ରକାର ପୋଷକ ଲବଣ ରହିଛି, ତଥାପି ଉଦ୍ଭିଦକୁ ବଢ଼ିବା ପାଇଁକି ଆଉ ଯେଉଁ ଅତିରିକ୍ତ ପରିମାଣର କ'ଣ କରାଯାଏ, ପୋଷକ ବା ପୋଷକ ଯୋଗାଇ ଦିଆଯାଏ, ତାକୁ କ'ଣ କୁହାଯାଏ? ଖତ ବା ସାର କୁହାଯାଏ। ପିଲେ ଦେଖ, ଆଉ ଥରେ ଦେଖ ସେ ଜିନିଷଟା କ'ଣ ଲେଖା ହେଇଛି। ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ ତାହାକୁ ଖତ ଓ ସାର କୁହାଯାଏ। ବୁଝିପାରିଲ? ଯେଉଁଟା ଅତିରିକ୍ତ ଭାବେ ଦରକାର ସେଇଟାକୁ କ'ଣ କୁହାଯାଏ? ଖତ ଓ ସାର। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ପିଲେ, ମୃତ୍ତିକା କ'ଣ କରିଥାଏ? ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। ପିଲେ, ଏଇ ଯେଉଁ ଖଣିଜ ପଦାର୍ଥ କ'ଣ ହୁଏ ନା ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ। ଜମିକୁ କେବେ ହେଲେ ପଡ଼ିଆ ପକାଇବାକୁ ଦିଏ ନାହିଁ। ଭାବିଲ ଦେଖି, ଏଥିରେ ପୋଷକର ଅବସ୍ଥା କ'ଣ ହେବ? ପିଲେ, ଯେଉଁ ବାରମ୍ବାର ଯେଉଁ ଚାଷ ହୁଏ, ପିଲେ ବାରମ୍ବାର ଚାଷ ହେବା ଦ୍ୱାରା କ'ଣ ହୁଏ ନା ମୃତ୍ତିକାରେ ଯେଉଁ ପୋଷକ ପଦାର୍ଥ ଥାଏ ସେଗୁଡ଼ିକ କ'ଣ ହେଇଯାଏ? କମିଯାଏ ବା ଶେଷ ହୋଇଯାଏ। ଲଗାତାର ଭାବେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। କୃଷକ ଏହି ପୋଷକ ପଦାର୍ଥକୁ ଭରଣ କରିବା ପାଇଁ ଜମିରେ କ'ଣ କରନ୍ତି? ସାର ପ୍ରୟୋଗ କରନ୍ତି। ଯେଉଁ ବାରମ୍ବାର କୃଷି ହୁଏ, ବାରମ୍ବାର କୃଷି ହେବା ଦ୍ୱାରା କ'ଣ ହୁଏ ନା ମୃତ୍ତିକାରେ କେତେକ ପୋଷକ ପଦାର୍ଥର ପରିମାଣ କମିଯାଏ। ଫଳରେ ସେଇ ଯେଉଁ ପରିମାଣଟାକୁ ଭରଣ ପୂରଣ କରିବା ପାଇଁ କ'ଣ କରାଯାଏ ନା ମୃତ୍ତିକାରେ ସାର ପ୍ରୟୋଗ କରିଥାଏ କୃଷକ। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ। ପିଲା, ଯେତିକି ପରିମାଣର ଆବଶ୍ୟକ ରହିଛି, ଧର ଏକର ଜମିରେ ଗୋଟେ ବସ୍ତା ୟୁରିଆ ପକାଇବ, ତୁମେ ଯଦି କ'ଣ କରିବ ନା ଗୋଟାଏ ଗୁଣ୍ଠ ଜାଗାରେ ଯେତିକି ଚାଷ କରୁଛ ତା ଦେହରେ ଗୋଟେ ବସ୍ତା ୟୁରିଆ ପକାଇଦେବ। ଫଳରେ କ'ଣ ହେବ? ଅଧିକା ପରିମାଣରେ ବ୍ୟବହାର ହେଇଗଲା ସାର, ତାଫଳରେ କ'ଣ ହେବ ନା ଫସଲ ଭଲ ହେବ ନାହିଁ, ମାନେ ଗଛ ଗୁଡ଼ିକ ଦୁର୍ବଳ ହେଇଯିବେ। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ। ଖତ ଏକ ଜୈବିକ ପଦାର୍ଥ। ପିଲା ମନେ ରଖିବ, ଖତ ହେଉଛି ଗୋଟେ କ'ଣ? ଜୈବିକ ପଦାର୍ଥ। ଏହା ଉଦ୍ଭିଦ ଓ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଗଠନରୁ ସୃଷ୍ଟି ହୁଏ। ଏହା କ'ଣ ହୋଇଥାଏ ନା ଉଦ୍ଭିଦ ବା ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁରୁ ସୃଷ୍ଟି ହୋଇଥାଏ। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ଓ ପ୍ରାଣୀର ଅବଦାନକୁ କ'ଣ କରେ? ପୋତିଦିଏ। ପିଲେ, ଖୋଲା ସ୍ଥାନରେ ନଡ଼ା ଦେଖିବ, ନଡ଼ା, ଗାଈ ଗୋରୁର ମଳମୂତ୍ର ସେସବୁ ଗୋଟେ ସ୍ଥାନରେ ଗାତ ଖୋଳିକି ପୋତାଯାଏ। ପୋତା ଦ୍ୱାରା କ'ଣ ହୁଏ ନା ସେଥିରୁ ଖତ ସୃଷ୍ଟି ହୋଇଥାଏ। କ'ଣ ପିଲାମାନେ ଦେଖ, ସେ ଯେଉଁ ଗାତ ଖୋଳିକି ଆମର ଗାଈ ଗୋରୁର ମଳମୂତ୍ର ଏବଂ ନଡ଼ା କୁଟା, ପନିପରିବା ଚୋପା ଇତ୍ୟାଦି ଯେଉଁ ପକାନ୍ତି, ଏଗୁଡ଼ା କ'ଣ ହୁଏ ନା ଅଣୁଜୀବ ଦ୍ୱାରା ପଚି ସଢ଼ିଯାଏ। ଏହି ପଚି ଯାଇଥିବା ପଦାର୍ଥ ଖତ ରୂପେ ବ୍ୟବହାର କରାଯାଏ। ପିଲା ଦେଖ, ସେମିତି କ'ଣ କରାହେଉଛି ନା ରାସାୟନିକ ଉପାୟରେ ବିଜ୍ଞାନାଗାରରେ କ'ଣ କରାହେଉଛି ନା ଡେଭଲପ୍ କରାଯାଇକି ସାର ପ୍ରସ୍ତୁତ କରାଯାଇଛି। ପିଲେ, ସାର ହେଉଛି ଗୋଟେ କ'ଣ ନା ରାସାୟନିକ ପଦାର୍ଥ, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ସାର ହେଉଛି ଗୋଟେ, ପିଲେ ଦେଖ ଏଠି ଲେଖା ହେଇଛି ପଏଣ୍ଟ, ସାର ଏକ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ଏଗୁଡ଼ିକ ଖତ ଠାରୁ ପୃଥକ। କିପରି ଦେଖ, ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି ହୁଏ। ଉଦାହରଣ ସ୍ୱରୂପ urea, ammonia sulphate, super phosphate, potash, NPK। ପିଲେ, ଏସବୁ ଗୋଟେ ଗୋଟେ ରାସାୟନିକ ସାରର ନାଁ ତୁମେ ମନେ ରଖିବ। ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରିଥାଏ। ପିଲେ, ରାସାୟନିକ ସାର ପ୍ରୟୋଗ କରି ବର୍ତ୍ତମାନ ସମୟରେ କ'ଣ କରାହେଉଛି ନା ଆମ ଯେଉଁ ଯେତେ ପରିମାଣରେ ଫସଲର ଅଧିକା ପରିମାଣରେ ଚାହିଦା ବଢ଼ୁଛି, ମାନେ ଆବଶ୍ୟକତା ବଢ଼ୁଛି, ସେ ଆବଶ୍ୟକତାଟା ପୂରଣ କରିବା ପାଇଁ କୃଷକ କ'ଣ କରୁଛି ନା ଅଳ୍ପ ଜମିରେ ଅଧିକା ପରିମାଣ ଶସ୍ୟ ପାଇବା ପାଇଁ ରାସାୟନିକ ସାରକୁ ବ୍ୟବହାର କରୁଛି। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟି ତାର କ'ଣ କରାଇଥାଏ? ଉର୍ବରତା ହରାଇଥାଏ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ପିଲା, ଏଇ ଯେଉଁ ରାସାୟନିକ ସାର ଅଧିକା ପରିମାଣରେ ପ୍ରୟୋଗ ହେଉଛି, ସେଇଟା କ'ଣ ହେଉଛି ନା ମୃତ୍ତିକା ପ୍ରଦୂଷଣ ହେବା ସହିତ ଜଳ ମଧ୍ୟ ପ୍ରଦୂଷିତ ହେଉଛି। ତ ରାସାୟନିକ ସାର ମୃତ୍ତିକା ପ୍ରଦୂଷଣ ଏକ ଉତ୍ସ। ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରିବାକୁ ପଡ଼ିବ। ପିଲେ, ଆମର ମୃତ୍ତିକାର ଉର୍ବରତା ରକ୍ଷା କରିବାକୁ ହେଲେ ରାସାୟନିକ ସାର ତ ପ୍ରୟୋଗ କରିବା, ତା ସହିତ ଯେଉଁ ଜୈବିକ ସାର ରହିଛି, ଯେଉଁ ରହିଛି ଖତ, ବୁଝିପାରୁଛ, ତାକୁ ମଧ୍ୟ ଆମେ କ'ଣ କରିବା? ପ୍ରୟୋଗ କରିବାକୁ ପଡ଼ିବ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଏବଂ ଏହାର ଜଳଧାରଣ କ୍ଷମତା ବୃଦ୍ଧି ପାଏ। ଏହା ମୃତ୍ତିକାରେ ସମସ୍ତ ପୋଷକ ପଦାର୍ଥ ଭରଣ କରିଥାଏ। ତ ଦେଖ, ଯେଉଁ ରହିଛି ରାସାୟନିକ ସାର ଓ ଖତ, ଏଇଟା ପିଲେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଥକ୍ୟ ଦର୍ଶାଅ, ଯେଉଁଟାକି ପରୀକ୍ଷାରେ ପ୍ରାୟ ଟାଇମ୍ ପଡ଼େ, ତାକୁ ସବୁବେଳେ ଘୋଷିକି ମନେ ରଖିବ। ରାସାୟନିକ ସାର ହେଉଛି କ'ଣ? ଗୋଟେ ଅଜୈବିକ ଲବଣ। ଖତ ହେଉଛି କ'ଣ? ଏକ ପଦାର୍ଥ ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଓ ଉଦ୍ଭିଦର ଅବଶେଷର ବିଘଟନରୁ ମିଳିଥାଏ।
ରାସାୟନିକ ସାର କେଉଁଠି ପ୍ରସ୍ତୁତ କରାଯାଏ ନା କାରଖାନାରେ। ଖତ କେଉଁଠି ପ୍ରସ୍ତୁତ କରାଯାଏ ନା ଜମିରେ। ସେମିତି ଦେଖ, triple point triple I point, ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ପ୍ରକାର ହ୍ୟୁମସ୍ ଦେଇନଥାଏ। ଖତ କ'ଣ କରିଥାଏ ନା ମୃତ୍ତିକାକୁ ହ୍ୟୁମସ୍ ଯୋଗାଇ ଦେଇଥାଏ। ରାସାୟନିକ ସାର ଉଦ୍ଭିଦ ଯଥା କେଉଁ କେଉଁ ପ୍ରକାର ରାସାୟନିକ ସାର? ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ପିଲା, ରାସାୟନିକ ସାର କ'ଣ କରିଥାଏ ନା ଆମର ପୋଷକ ପରିମାଣଟା ଅଧିକା ପରିମାଣରେ ମିଳିଥାଏ, ଖତରୁ ସେଇଟା କମ୍ ପରିମାଣରେ ମିଳିଥାଏ। କିନ୍ତୁ ଖତ ପ୍ରୟୋଗ ଦ୍ୱାରା କ'ଣ ହୋଇଥାଏ ନା ପରିବେଶ ଏବଂ ପ୍ରଦୂଷିତ ହୁଏ ନାହିଁ। ତା ସହିତ କ'ଣ ହୁଏ, ଆମର ଯେଉଁ ମୃତ୍ତିକା ରହିଛି, ମୃତ୍ତିକା ମଧ୍ୟ ତା'ର ଉର୍ବରତା ହରାଏ ନାହିଁ। ଠିକ୍ ଅଛି ପିଲାମାନେ, ଆଜି ଆମେ ଏଇ ଯାଏଁ ପଢ଼ିବା। ନାଇଁ, ଆଉ ଟିକେ ଅଛି ପିଲା, ଦେଖିଦିଅ ଖାଲି ଖତର ଉପକାରିତା। ଏଇଟା ତୁମେମାନେ ଚାହିଁଲେ ଘୋଷି ଦେଇପାରିବ। ଯେତିକି ସବୁ ପଏଣ୍ଟ ବୁଝେଇଲି, ସେଇ ସବୁ ପଏଣ୍ଟ ଗୁଡ଼ାକ ଅଛି। ଏହା ମୃତ୍ତିକାର ଜଳଧାରଣ କ୍ଷମତାକୁ ବୃଦ୍ଧି କରେ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ଓ ବିନିମୟ ସହଜ ହୁଏ। ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରାଏ। ଏହା ମୃତ୍ତିକାର ଗଠନ ଉନ୍ନତ କରେ। ପିଲେ, ଖତର ଉପକାରିତା ଦେଖିଲ। ଏତିକି ସବୁ କ'ଣ କରିବ, ଘୋଷିବ। ନେକ୍ସଟ ଆଉ ଯାହା ରହିଲା ଆଉ ନେକ୍ସଟ ଚାପ୍ଟରରେ ପଢ଼ିବା। ପିଲେ, କହିଥିଲି ଚାରୋଟି କ୍ଲାସ୍ରେ ଚେଷ୍ଟା କରିବି ସବୁ କମ୍ପ୍ଲିଟ୍ କରିବାକୁ ଏବଂ ପଞ୍ଚମ କ୍ଲାସ୍ରେ ଏ ବିଷୟରେ ସବୁ ପ୍ରଶ୍ନ ଉତ୍ତର କରିବା। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ।